ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପକ୍ଷାଘାତ ପୀଡ଼ିତ ପ୍ରଶାନ୍ତଙ୍କୁ ଆର୍ଥିକ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ରମିତ ଗ୍ରାମର ପ୍ରଶାନ୍ତ କୁମାର ମାଝୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ସେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ପ୍ରଶାନ୍ତ ଦୀର୍ଘ 6 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ପରିବାର କହିଲେ ସ୍ତ୍ରୀ ଏବଂ ଏକ ନାବାଳକ ପୁତ୍ର। ଯାହା ମୂଲମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ, ତାହା ଏବେ ବନ୍ଦ ହୋଇଯାଇଛି ଯେବେଠୁ ସେ ଏହି ରୋଗର ଶିକାର ହେଲେଣି। ପାଖରେ ଅର୍ଥ ନଥିବାରୁ ନିଜର ଚିକିତ୍ସା ଠିକ୍ ସେ କରାଇ ପାରୁନାହାନ୍ତି। ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ପତ୍ନୀ ମୀନା ମାଝୀ ଘୋର ମାନସିକ ଅଶାନ୍ତିରେ କାଳାତିପାତ କରୁଛନ୍ତି। ସ୍ୱାମୀଙ୍କର ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ମାନସ କୁମାର ମଲ୍ଲିକ ଏବଂ ବିଶ୍ୱନାଥ ସ୍ୱାଇଁ ପ୍ରମୁଖ ପ୍ରଶାନ୍ତଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ପ୍ରଶାନ୍ତ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଆପଣଙ୍କ ପରିଚୟ?
ପ୍ରଶାନ୍ତ ମାଝୀ।
ଆପଣଙ୍କର ଆଡ୍ରେସଟା କହିବେ ଟିକେ?
8 ଗଡ଼ରମିତ, ପୋଷ୍ଟ ଅଫିସ ଗତାନଈ, ଭାୟା କୁଜଙ୍ଗ, ଥାନା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣଙ୍କର କ'ଣ ହେଇଛି?
ମୋର ସ୍ପାଇନାଲ ଇଞ୍ଜୁରି।
କେତେ ଦିନ ହେବ ହେଲାଣି?
6.5 ବର୍ଷ ହେଲା।
ଆଚ୍ଛା, ଏବେ କୋଉଠି ଟ୍ରିଟମେଣ୍ଟ ହଉଛନ୍ତି?
ଟ୍ରିଟମେଣ୍ଟ ଆଉ ତ ନାହିଁ। ଫାଷ୍ଟ ଫାଷ୍ଟ ହଉଥିଲି, ଏବେ ଆଉ ଟ୍ରିଟମେଣ୍ଟ ନାହିଁ, ପଇସା ଅଭାବରୁ ହେଇପାରୁନି ଆଉ।
ଆଚ୍ଛା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ହଉ, କୋଉ ଅର୍ଗାନାଇଜେସନ ହଉ, କେହି କିଛି ହେଲ୍ପ କରିଛନ୍ତି ଏଯାଏ?
ନାଇଁ, କେଉଁ ସାହାଯ୍ୟ କରିନାହାନ୍ତି।
ଆମେ ଯାହା ଦେଖୁଛୁ, ଆପଣଙ୍କର ବି ମତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଧେ ନାହିଁ, ଏବେ ଆଜବେଷ୍ଟ ଘରେ ରହିଛନ୍ତି, ସେଇଟା ବି ଆପଣଙ୍କୁ ମିଳୁଛି?
ଆଜ୍ଞା, ସେଟା ମୋତେ 2015ରେ ମିଳିଥିଲା ବିଜୁ ପକ୍କା ଘର। ସେଥିପାଇଁ ମୁଁ ଆଉ କରିପାରିଲିନି। ଫାଷ୍ଟ କିସ୍ତି ପଇସା ଆସିଥିଲା ଘର ନ କରିବାକୁ, ସେ ପଇସା ମୋତେ ମିଳିଲାନି, ଆଉ କରିପାରିଲିନି।
ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି?
ଆଜ୍ଞା।
ସେଇଟା କାମ କରୁଛି ନା ନାହିଁ?
ସାର୍, ତ ଏଇ 6 ମାସ ଖଣ୍ଡ ବା ଆମ ସ୍କୁଲରେ କ୍ୟାମ୍ପ ପଡ଼ିଥିଲା, ଏଇଠି କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳିଲା, ଆଗରୁ ମିଳିନଥିଲା। ତାକୁ ଏପର୍ଯ୍ୟନ୍ତ ମୁଁ ୟୁଜ୍ କରିନି।
ତାକୁ ୟୁଜ୍ କରି ଦେଖୁନାହାନ୍ତି ଆପଣଙ୍କ ଟ୍ରିଟମେଣ୍ଟ ପାଇଁ?
ଆଜ୍ଞା, ୟୁଜ୍ କରିବି କ'ଣ, ମୋ ପାଖରେ ତ ସେମିତିଆ କେହି ନାହାନ୍ତି ଯିଏ ଯାଇକିରି ବୁଝାବୁଝି କରିକିରି ମୋତେ ଟ୍ରିଟମେଣ୍ଟ କରିବା ଲାଗି।
ଆଚ୍ଛା, ଆପଣଙ୍କର ପରିବାରରେ କିଏ ସବୁ ଅଛନ୍ତି?
ମୁଁ, ମୋ ସ୍ତ୍ରୀ, ମୋ ପୁଅ।
ପୁଅ କେତେ ବର୍ଷ?
ପୁଅ 16 ପୁରି 17 ଚାଲିଲା।
ଆଚ୍ଛା, ସେ ଏବେ କ'ଣ ପାଠ ପଢା ପଢି କରୁଛନ୍ତି ନା କରୁନାହାନ୍ତି?
ଏବେ ଏଇ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି।
ଆଚ୍ଛା, ତ ଆଜି ଆପଣ ଦେଖିଥିବେ ଏଠି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ଆସି ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ମା ତାରିଣୀ ହେଲ୍ପ ଲାଇନ୍ ମୁଁ ଧନ୍ୟବାଦ ଜଣାଉଛି। ସେ କିଏ ଦୁଃଖୀ ଆଜି ସେ କରି ତାଙ୍କୁ ଧନ୍ୟବାଦ ଜଣାଉଛି। ଯଦି ଆପଣଙ୍କ ତରଫରୁ ଆଉ କୋଉ ସଂସ୍ଥା ଅଛି, ମୋତେ ଯଦି ହେଲ୍ପ କରିପାରେ, ଠାକୁରଙ୍କ ଦୟାରୁ ମୁଁ ଟିକେ ଭଲରେ ରୁହନ୍ତି।
ଧନ୍ୟବାଦ। ଆଚ୍ଛା।
ମୋ ନାଁ ବିଶ୍ୱନାଥ ସ୍ୱାଇଁ।
ଆଜି ଆପଣ କୋଉଠିକି ଆସିଥିଲେ?
ଗଡ଼ରମିତ ମୋ ଗ୍ରାମର ଜଣେ ଦାଦା ହିସାବ ମୋର ହେବେ। ମୁଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ଜଣେ ମେମ୍ବର ଅଛି, ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲୁ। ତାଙ୍କର ସ୍ପାଇନାଲ ଇଞ୍ଜୁରି, ସେଥିପାଇଁ।
ଆଚ୍ଛା, ତାଙ୍କୁ କେତେ ଦିନ ହେଲା ଏସବୁ ଜିନିଷ ହେଲାଣି ତାଙ୍କର ଜାଣିଲଣି?
ମୁଁ ଜାଣିଲି ତ 2 ବର୍ଷ ହେଲା, କିନ୍ତୁ ତାଙ୍କୁ ଆସି ପଚାରି ବୁଝିଲି ଯେ ତମ କ'ଣ କେତେ ଦିନ ହେଲାଣି, ଇଏ କଲାଣି। ସେ ମୋତେ ବି ନିଜେ ଡାକିକିରି ପଚାରିଲେ, କହିଲେ ଏମିତି ଅସୁବିଧା ହେଇଛି, ତମେ ପୁଅମାନେ ସବୁ ଅଛ, ଟିକେ ସାହାଯ୍ୟ କଲନି, ଇଏ କଲନି। ମୁଁ କହିଲି ଆମର ଗ୍ରୁପ୍ ଅଛି ଆମର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ, ଭାଇଙ୍କ ସାଙ୍ଗରେ କଥା ହେଇକିରି ଆପଣଙ୍କୁ ଜଣେଇବି ଯାହା ହବ ଆଉ।
ଆଚ୍ଛା, ଆଉ ଏବେ ତ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସାହାଯ୍ୟ କଲା, ଆଉ କାହାକୁ ଅପିଲ କରିବେ ତାଙ୍କ ତରଫରୁ କି ତାଙ୍କୁ ସାହାଯ୍ୟ କରିବା ପାଇଁ?
ମୁଁ ଚାହୁଁଛି ଆମର ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେମାନେ ଆସିକିରି ଆମର ଯୋଉ ଦାଦା ଆମର ହେବେ।